ଝାରପଡ଼ା ଜେଲରେ ପ୍ରଥମ ରାତି କାଟିଲା ସୁନ୍ଦରୀ ମୌସୁମୀ।
ପୋଲିସ ମୋର ଫ୍ୟାନ୍ ହେଇସାରିଲାଣି। ସେ ମୋର ଫ୍ୟାନ୍ ଅଛି ବି ଆଗରୁ, ସେ ମୋତେ ଜାଣିଛି। ମୋତେ ଏତେ ଇଜ୍ଜତ ଦେଇକି କଥାବାର୍ତ୍ତା କରୁଛି, କହୁଛି ଆପଣ ଆସିଲେ ବି welcome, ନ ଆସିଲେ ବି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କଲ୍ କରିକି ଡିଷ୍ଟର୍ବ କରିବିନି। ଘରେ ତୋ ଲାଇଫରେ ନୂଆ ନାଟକ ଷ୍ଟାର୍ଟ ହବ, ତୋର ଡିଭୋର୍ସ କରେଇବିନି, ତୋ ଲାଇଫ ହେଲ୍ କରିଦେବି।
ମୌସୁମୀ ଜେଲରକୁ କହୁଛି, ମତେ ସକାଳୁ ଟିକେ ବାକାଡି ଲେମନ ମଦକୁ ଦେଶୀ କୁକୁଡ଼ା ପୋଡ଼ା ଦରକାର।
ଏ ପୋଲିସ ଡ୍ରାମା ନା ମୋତେ ଦେଖାନି ହେଲା। ସେ ପୋଲିସ ଷ୍ଟେସନରେ ମୁଁ କହିଛି ବନସ୍ମିତା ପତିଙ୍କୁ ଡାକନ୍ତୁ, ସାମ୍ନାସାମ୍ନି ବସି କଥାବାର୍ତ୍ତା। ତୁ ଯେତେବେଳେ ଆସିବୁ ପୋଲିସ ଷ୍ଟେସନ, ମୁଁ ସେତେବେଳେ ପୋଲିସ ଷ୍ଟେସନ ଯିବି। ଆଉ ଏ ଧମକି ନା ମୋତେ ଦେବୁନି, ଆଉ କାହାକୁ ଦେବୁ।
ଜେଲ ଭିତରେ କଏଦୀଙ୍କୁ କହୁଛି, ମୁଁ ଏତେ ବଡ଼ ଷ୍ଟାର, ମୁଁ ବିନା ଏସିରେ ରହିପାରିବିନି, ମତେ ଲକ୍ଜରୀ ରୁମ୍ ଦରକାର। ହଁ ଦର୍ଶକ ବନ୍ଧୁ, ଆରେଷ୍ଟ ହେଲା ମୌସୁମୀ ନାୟକ। ବହୁଚର୍ଚ୍ଚିତ ଲେଖିକା ବନାମ ଆଲବମ ଅଭିନେତ୍ରୀ ବିବାଦର ଶେଷରେ ଘଟିଛି ଅନ୍ତ। ଲେଖିକାଙ୍କ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଦେଇଥିଲା। ଅନେକ ବିଶିଷ୍ଟ ଲୋକଙ୍କୁ ବ୍ଲାକମେଲ କରି କ୍ରମାଗତ 10 ବର୍ଷ ହେଲାଣି ଟଙ୍କା ମଧ୍ୟ ଆଦାୟ କରୁଥିଲା ମୌସୁମୀ। ଧରା ପଡ଼ିବା ପରେ ଖୋଲୁଛି ତାର ଧୀରେ ଧୀରେ ଗୁମର। କଲିକତା ଏବଂ ମୁମ୍ବାଇ ଡ୍ୟାନ୍ସ ବାର ସହିତ କଣ ଅଛି ମୌସୁମୀର ସମ୍ପର୍କ? ବ୍ଲାକମେଲର ଚେର କେଉଁ ଯାଏଁ ଲମ୍ବିଛି? ରହିଛି କି ବଡ଼ ବଡୁଆଙ୍କ ହାତ? ମୌସୁମୀ ନାୟକଙ୍କ ପଛରେ କିଏ ଅଛି? ମୌସୁମୀ କରିଥିଲା ଲେଖିକା ବନସ୍ମିତାକୁ ବ୍ଲାକମେଲ। ପୋଲିସ ପଚରାଉଚରା ବେଳେ ମୌସୁମୀ ନେଇଥିଲା ବନସ୍ମିତାଙ୍କ ପରିବାରର ନାଁ। ନବବିବାହିତା ଲେଖିକାଙ୍କ ପରିବାରରେ ବିଷ ମଞ୍ଜି ବୁଣିବା ଏବଂ ସାମାଜିକ ସମ୍ମାନ ହାନି କରିବାକୁ ଦେଇଥିଲା ଧମକ। ଥରେ ଶୁଣି ନିଅନ୍ତୁ କଣ କହୁଛି ସେ ମାୟାବିନୀ ମୌସୁମୀ।
ତାକୁ କୁହ କି ପୋଲିସ କମ୍ପ୍ଲେନଟା ହଟେଇବ, ନହେଲେ କାଲି ମିଡ଼ିଆ ଆଗରେ ବହୁତ କିଛି ତ ହେବ, ଆଉ ମୋ ଲୟର ତାକୁ ଲିଗାଲ ନୋଟିସ୍ ବି ପଠେଇବ। ତ ମା କହୁଥିଲେ କି କିଛି କରନି ଏବେ ଏଗୁଡ଼ା ସବୁ। ତ ମୁଁ କହିଲି ମା, ମୁଁ କରିବା ପାଇଁ ଚାହୁଁନି, ମୁଁ ଆପଣଙ୍କୁ ଆଉ ଏସବୁ ଜିନିଷରେ ଆପଣଙ୍କ ଲାଇଫ୍ ଖରାପ କରିବା ପାଇଁ ଚାହୁଁନି। ମୁଁ ମାଆଙ୍କୁ ଏଇଟା କହିଲି, କିନ୍ତୁ ପୋଲିସ ଯଦି ମୋତେ କଲ୍ କରୁଛି ଡାକିବା ପାଇଁ, ମୁଁ ତ ଯିବିନି। ମୁଁ ଗଲେ ମୋ ଲୟର ସାଙ୍ଗରେ ବି ଯିବି, ତ ମୋର ଯିବାର ହିଁ ନାହିଁ ପ୍ରଥମ କଥା। ତ ମ୍ୟାଡ଼ାମକୁ ଟିକେ କୁହନ୍ତୁ, ଆପଣଙ୍କର ଯେଉଁ ଗୁଣବନ୍ତୀ ଯେଉଁ ସ୍ତ୍ରୀ ବନସ୍ମିତା ପତିଙ୍କୁ ଟିକେ କୁହନ୍ତୁ କି ପୋଲିସ କମ୍ପ୍ଲେନଟା ହଟେଇବେ।
ପୋଲିସ ପାଖରେ ଅଭିଯୋଗ ପହଞ୍ଚିବା ପରେ ପୋଲିସ ତନାଘନା ଆରମ୍ଭ କରିଦେଇଥିଲା ଏବଂ ଅନେକ ଦିନ ହବ ପୋଲିସ ଠାରୁ ଲୁଚି ବୁଲୁଥିଲା ମୌସୁମୀ। ଧରା ପଡ଼ିବା ପରେ ସତ ସବୁ ମାନି ଯାଇଛି। ତା ଆକାଉଣ୍ଟ ଯାଞ୍ଚ ପରେ କୋଲକାତା ଏବଂ ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଅନେକ ଅନୈତିକ ଅର୍ଥର ବିବରଣୀ ଦେଇପାରୁନାହିଁ ମୌସୁମୀ। ରାଜଧାନୀରେ ଏପରି ଅଭାବନୀୟ ଘଟଣା ନୂଆ ନୁହେଁ। ଗଣମାଧ୍ୟମର ଭୟ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେବାର ଅନେକ ଦୃଷ୍ଟାନ୍ତ ରହିଛି। ଟାର୍ଗେଟରେ ରହୁଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ। ଲେଖିକା ବନସ୍ମିତାକୁ କରିଥିବା ବ୍ଲାକମେଲ ପାଇଁ ଗତକାଲି ଗିରଫ ହୋଇ କୋର୍ଟ ଚାଲାଣ ହେଲା ଆଲବମ ଅଭିନେତ୍ରୀ ମୌସୁମୀ ନାୟକ। ଗଣମାଧ୍ୟମରେ ଆସି ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଥିଲା। ପରିବାର ଭାଙ୍ଗିଦେବାକୁ ଦେଇଥିଲା ଧମକ। ନବବିବାହିତ ଲେଖିକାଙ୍କ ପ୍ରତିଷ୍ଠା କ୍ଷୁଣ୍ଣ କରିବାକୁ ଚକ୍ରାନ୍ତ କରୁଥିଲା ସେ ମାୟାବିନୀ ମୌସୁମୀ। କେବଳ ଲେଖିକା ନୁହନ୍ତି, ମୌସୁମୀର ଲିଷ୍ଟରେ ସାମିଲ ଅଛି ଅନେକ ବଡ଼ବଡ଼ିଆଙ୍କ ନାଁ। କାହାକୁ ହତ୍ୟା ଧମକ ତ କାହାକୁ ବଦନାମ କରିଦେବାର ଧମକ। କଣ ରହିଥିଲା ମୌସୁମୀର ମାଷ୍ଟର ପ୍ଲାନ୍? ଧରା ପଡ଼ିଗଲା ପରେ ଦୁବାଇ ପଳାଇବାକୁ ଚେଷ୍ଟା କରୁଥିଲା ମୌସୁମୀ। ଅନୈତିକ ଉପାୟରେ ଟଙ୍କା ଆଦାୟକୁ ପେସା କରିଥିବା ମୌସୁମୀର ଡ୍ୟାନ୍ସ ବାର ଲିଙ୍କ। ରାତିରେ ଦେହ ସୁଖ ଦେଇ ଟଙ୍କା କମେଇବାକୁ ରେଟ୍ କାର୍ଡ ଫିକ୍ସ କରୁଥିଲା ମୌସୁମୀ। ବିଗତ ମାସ ଭିତରେ କାହା କାହା ସହିତ ସମ୍ପର୍କରେ ଥିଲା ମୌସୁମୀ? ଅସାମାଜିକ ଗୁଣ୍ଡାମାନଙ୍କ ସହିତ କାହିଁକି କଥା ହେଉଥିଲା ମୌସୁମୀ? ଲେଖିକାଙ୍କ ବିନା ପରମିଶନରେ ରାସ୍ତାରେ ଚାଲିବା ବେଳେ ଲୋକ ଲଗେଇ ବନାଉଥିଲା ଭିଡିଓ। ସେ ଭିଡିଓ କାହାକୁ ପଠାଉଥିଲା ମୌସୁମୀ? କିଏ ମୌସୁମୀ କିଏ ଦଉଥିଲା ସୁରକ୍ଷା? ଧୀରେ ଧୀରେ ଖୋଲୁଛି ଗୁମର। Report, news.